ଅକ୍ସିଜେନ ଘୋର ଅକ୍ସିଜେନ ସଙ୍କଟ ଦେଇ ଗତି କରୁଥିବା ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ପୂର୍ବାହ୍ନ 10ଟା ବେଳେ ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିଛି। କରୋନା କାଳରେ ଅକ୍ସିଜେନ ସଙ୍କଟ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅକ୍ସିଜେନ ଅଭାବ ସଙ୍କଟକୁ ବହୁଗୁଣିତ କରିଦେଇଛି। ୟା ଭିତରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରୁ ଆସିଛି ଅତି ଦୁଃଖଦ ଚିତ୍ର। ଅକ୍ସିଜେନ ଅଭାବ ଯୋଗୁଁ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 25 ଗୁରୁତର ରୋଗୀ। ଗଙ୍ଗାରାମ ହସ୍ପିଟାଲ ଭଳି ଆଉ ଅନେକ ହସ୍ପିଟାଲରେ ମଧ୍ୟ ଅକ୍ସିଜେନ ସଙ୍କଟରୁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ଦେଖାଦେଇଛି। ତେବେ ଅକ୍ସିଜେନ ଅଭାବରୁ ଭେଣ୍ଟିଲେଟର ଏବଂ ବାଇପାସ୍ କାମ କରୁନଥିବାରୁ ଗୁରୁତର ରୋଗୀଙ୍କର ମୃତ୍ୟୁ ଘଟିଥିବା ଗଙ୍ଗାରାମ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଶେଷ ମୁହୂର୍ତ୍ତରେ ଗଙ୍ଗାରାମ ଏବଂ ମାକ୍ସ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିଛି। ଅକ୍ସିଜେନ ନଥିବାରୁ ଆହୁରି ପ୍ରାୟ 60 ରୋଗୀଙ୍କ ଜୀବନ ସଙ୍କଟରେ ରହିଥିଲା। ଖୁବ୍ କମ୍ ସମୟ ଯାଏ ଅକ୍ସିଜେନ ଷ୍ଟକ୍ ଥିବାରୁ ଦିଲ୍ଲୀ ସରକାରଙ୍କୁ ଅକ୍ସିଜେନ ଯୋଗାଇବାକୁ ମେଡିକାଲ ପକ୍ଷରୁ ଅପିଲ କରାଯାଇଥିଲା। ତେବେ ଶେଷ ମୁହୂର୍ତ୍ତରେ ଗଙ୍ଗାରାମ ଏବଂ ମ୍ୟାକ୍ସ ହସ୍ପିଟାଲକୁ ଅକ୍ସିଜେନ ଟ୍ୟାଙ୍କର ପଠାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଭୂତି ପତି, ନୂଆଦିଲ୍ଲୀ ପ୍ରତିନିଧି। ବିଭୂତି, ଇଏ ଅତ୍ୟନ୍ତ ଦୁଃଖଦ ଖବର ଯେ ଯେତେବେଳେ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର କୋଉଠି ନା କୋଉଠି ଯୋଗେଇଥିଲେ ଅକ୍ସିଜେନ, କେମିତି ପ୍ରତିଟି ରାଜ୍ୟକୁ ପ୍ରତିଟି ହସ୍ପିଟାଲକୁ ଅକ୍ସିଜେନ ପହଞ୍ଚୁ, କିନ୍ତୁ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରୁ ଏମିତି କେମିତି ଖବର ଆସୁଛି? ଅବ୍ୟବସ୍ଥା କେଉଁଠି ହେଲା? କାହିଁକି ସଠିକ ସମୟରେ ସିଲିଣ୍ଡର ପହଞ୍ଚି ପାରିଲା ନାହିଁ? ବିଭୂତି।
ସର୍ବପ୍ରଥମେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭିତରେ ଯେଉଁ ଆଲୋଚନା ହୋଇଛି ଟେଲିଫୋନରେ, ତାହା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। କାରଣ ବର୍ତ୍ତମାନ ସିଧାସଳଖ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି ଦିଲ୍ଲୀବାସୀଙ୍କ ଉଦ୍ଦେଶ୍ୟରେ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର ଯୋଉ ଆଲୋଚନା ହୋଇସାରିଲା ପରେ ଖୋଦ୍ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉପରକୁ ହାତ ଟେକି ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ସେମାନେ ମଧ୍ୟ ଥକିଗଲେଣି। ଯଦି ଆମେ ତାଙ୍କର କୋର୍ଟଟାକୁ ଉଦ୍ଧାର କରିବା, ତେବେ ଆମ ଦର୍ଶକଙ୍କୁ ଜଣାଇବା ଯେ ପ୍ରଥମେ हमने केंद्र को मंत्रियों को फोन किया, उन्होंने पहले मदद की, पर अब वो भी थक गए। ଏଇ ଯୋଉ ଲାଇନ ଆପଣ ବୁଝିପାରୁଥିବେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଦେଇଛି ବର୍ତ୍ତମାନ ଦିଲ୍ଲୀର ଅବସ୍ଥା। ଟେଷ୍ଟ କରିବା ପାଇଁ, କୋଭିଡ ଟେଷ୍ଟ କରିବା ପାଇଁ ବର୍ତ୍ତମାନ କିଟ୍ ମିଳୁନି, କର୍ମଚାରୀ ନାହାନ୍ତି। ଆଉ ଯାହା ଅକ୍ସିଜେନ କଥା ଆପଣ ପଚାରୁଛନ୍ତି, ଅକ୍ସିଜେନର ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ। ଯାହା ଗଙ୍ଗାରାମ ହସ୍ପିଟାଲର ଡାଇରେକ୍ଟରଙ୍କ ସହିତ ମୁଁ କଥା ହୋଇଥିଲି, ଗଙ୍ଗାରାମ ହସ୍ପିଟାଲ ଡାଇରେକ୍ଟର ବର୍ତ୍ତମାନ କହୁଥିଲେ 56 ଜଣ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି ଏବଂ ଅକ୍ସିଜେନ ପହଞ୍ଚିବାରେ ନିଶ୍ଚିତ ଭାବରେ ତତ୍ପରନାସ୍ତି ଚେଷ୍ଟା କରାଯାଇଛି, କିନ୍ତୁ ଅକ୍ସିଜେନ ପହଞ୍ଚିବାରେ କେଉଁଠି କେଉଁଠି ନା ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ରୋଗୀଙ୍କୁ ମରଣ ମୁହଁକୁ ନେଇଯାଉଛି। ଅନ୍ୟପଟରେ ଯଦି ଆମେ ପରଖିବା ସ୍ଥିତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଥିତି ସଙ୍କଟାପନ୍ନ ରହିଛି, ସେଇ ରାଜ୍ୟର ସ୍ଥିତି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ଆରମ୍ଭ କରିଛନ୍ତି ଏବଂ ଯାହା ଆଶା କରାଯାଉଛି ଦିଲ୍ଲୀର ସ୍ଥିତି ସୁଧାରିବା ପାଇଁ
ତେବେ ବିଭୂତି, ଇଏ କେବଳ ସାର୍ ଗଙ୍ଗାରାମ ହସ୍ପିଟାଲର ଏମିତି ଅବସ୍ଥା ରହିଛି ନା ଦିଲ୍ଲୀର ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ସମଦଶା?
ନିଶ୍ଚିତ ଭାବେ ନାଇଁ, ବିଭିନ୍ନ ହସ୍ପିଟାଲର ସମଦଶା ବର୍ତ୍ତମାନ ରହିଛି। କାରଣ ଯଦି ଗଙ୍ଗାରାମଙ୍କ କଥା ଦେଖିବା, ଯେଉଁ ଆମେ କହୁଥିଲେ ଯେ 2 ଘଣ୍ଟା ପାଇଁ ଅକ୍ସିଜେନ ରହିଛି, ବର୍ତ୍ତମାନ ଆଉ କିଛି ସମୟ ପରେ ବିଭିନ୍ନ ହସ୍ପିଟାଲର ଅକ୍ସିଜେନ ସରିବା ଅବସ୍ଥାରେ ଆସିଛି। ପୁଣି ଯଦି ଆମେ ଆମର ଦର୍ଶକଙ୍କୁ ଜଣାଇବା ଯେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି, "दिल्ली को 2 करोड़ लोगों को तरफ से मैं विनती कर रहा हूं कि आप हमारी मदद कर सकते हैं।" तो ऑक्सीजन जो संकटापन्न अवस्था सृष्टि होती, ऑक्सीजन की कमी से अस्पताल में जो हालत है वो देख नहीं जाते। दिल्ली मुख्यमंत्री अरविंद केजरीवाल एक କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଜଣାଇଛନ୍ତି ଏବଂ
ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଭୂତି ଆପଣ ଦେଉଛନ୍ତି ଯେ ଦିଲ୍ଲୀବାସୀ 2 କୋଟି ଲୋକଙ୍କ ଜୀବନ କେମିତି ରକ୍ଷା ପାଉ, ଏଥିପାଇଁ ଅରବିନ୍ଦ କେଜରିୱାଲ ବିନତି କରୁଛନ୍ତି, ଅପିଲ କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଚରମ ବାଣୀ ଶୁଣାଇଥିଲେ, ଚୋରି କର, ଉଧାରି କର, ଯାହା କରୁଛ କର, କିନ୍ତୁ ଦିଲ୍ଲୀକୁ ଅକ୍ସିଜେନ ଯୋଗାଅ। ଏ କ୍ଷେତ୍ରରେ କୋଉଠି ନା କୋଉଠି ସମସ୍ୟା ଦେଖିବା ପାଇଁ ମିଳିଲା। କେନ୍ଦ୍ର ସରକାର ସଠିକ ସମୟରେ ଦିଲ୍ଲୀକୁ ଯୋଗାଇ ପାରିଲେନି ଅକ୍ସିଜେନ।
ନିଶ୍ଚିତ ଭାବରେ, କାରଣ ଆଜି 6ଟି ରାଜ୍ୟର ହାଇକୋର୍ଟଙ୍କ ସମେତ ସୁପ୍ରିମକୋର୍ଟରେ ମଧ୍ୟ ଇମର୍ଜେନ୍ସି ଅକ୍ସିଜେନକୁ ନେଇ ଶୁଣାଣି ଚାଲିଛି। ତେଣୁ ନ୍ୟାସନାଲ ପ୍ଲାନ, ଯୋଉ ଜାତୀୟ ଯୋଜନା ପ୍ରସ୍ତୁତ କରିକିରି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇବା କଥା, ତାହା ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ କଣ ରହିଛି ସେ ଜାତୀୟ ଯୋଜନା, କିଭଳି ଅକ୍ସିଜେନ ଯୋଗାଇ ଦିଆଯିବ, ତାହାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତା ଜତାଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଗୋଟେ ସ୍ଥିତି ସୁଧୁରି ପାରିବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ପରଖା ଯାଉଛି। କିନ୍ତୁ ସ୍ଥିତି ବହୁତ ବିଗିଡି ଯାଇଛି ବର୍ତ୍ତମାନ ଦିଲ୍ଲୀର। ଏବଂ ଯାହା ମୁଁ କହୁଥିଲି ଆପଣଙ୍କୁ, ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଏଭଳି ପରିସ୍ଥିତିରେ ସେ ଲୋକଙ୍କୁ ବିନତି କହିଛନ୍ତି ଯେ କୌଣସି ଲୋକ ବର୍ତ୍ତମାନ ନିତାନ୍ତ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ମନା କରାଯାଇଛି ଏବଂ କୌଣସି ପ୍ରକାର ଯାତାୟାତ ଯାନବାହନକୁ କଠୋର ହସ୍ତରେ ଦମନ କରାଯାଉଛି।
ନିଶ୍ଚିତ ଭାବରେ ଦିଲ୍ଲୀରେ ବର୍ତ୍ତମାନ ସମୟରେ ବିଭୂତି ସ୍ଥିତି ସଙ୍ଗୀନ ଏବଂ କୋଉଠି ନା କୋଉଠି ଅକ୍ସିଜେନ ବର୍ତ୍ତମାନ ସମୟରେ ମହଜୁଦ ରହୁନାହିଁ। ଯେଉଁଭଳି ଭାବରେ ଆପଣ ସାର୍ ଗଙ୍ଗାରାମ ହସ୍ପିଟାଲର ଚିତ୍ର ବର୍ଣ୍ଣନା କରୁଥିଲେ, ଶେଷ ମୁହୂର୍ତ୍ତରେ ଆସିକି ଏଠି ଅକ୍ସିଜେନ ସିଲିଣ୍ଡର ପହଞ୍ଚୁଛି। ତେଣୁ ବର୍ତ୍ତମାନର ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ ପରେ ଦିଲ୍ଲୀ ଉପରେ ଆହୁରି କେମିତି ଅଧିକ ଫୋକସ୍ ଦିଆଯିବ ଏବଂ ସଠିକ ପରିମାଣର ଅକ୍ସିଜେନ ସିଲିଣ୍ଡର ଏଠିକୁ ପଠାଯିବ, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ସବିଶେଷ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।